ଆଇପିଏଲ ପୂର୍ବରୁ ସିଏସ୍କେ ଟିମ୍କୁ ଲାଗିଛି ବଡ଼ ଝଟକା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଟି20 ହେଉ କିମ୍ବା ୱାନ୍ ଡେ ହେଉ, ଦେଶ ହେଉ କିମ୍ବା ବିଦେଶ ହେଉ, ଏଭଳିଆ ଖେଳ ବିଷୟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଚେନ୍ନାଇ ସୁପର କିଙ୍ଗସର ତୋଫାନ ବୋଲର ମଥିସା ପଥିରାନା ଗୁରୁତର ଆହତ ହୋଇଛନ୍ତି। ଏହା ପୂର୍ବରୁ ଓପନର ବ୍ୟାଟ୍ସମ୍ୟାନ୍ କନୱେ ଗୁରୁତର ଆହତ ହୋଇଥିଲେ। ଶୁଣାଯାଉଛି, କନୱେଙ୍କ ତାଙ୍କ ଆଙ୍ଗୁଠିରେ ଅସ୍ତ୍ରୋପଚାର ହୋଇଛି। ପଥିରାନା ଡାହାଣ ହାତର ଦ୍ରୁତ ବୋଲର। ତାଙ୍କ ବାମ ଗୋଡ଼ରେ ହାମଷ୍ଟ୍ରିଙ୍ଗ ସମସ୍ୟା ଭୋଗିବାକୁ ପଡ଼ିଛି ଏବଂ ମାର୍ଚ୍ଚ 6ରେ ଖେଳାଯାଉଥିବା ମ୍ୟାଚରେ ସେ ଗୁରୁତର ଆହତ ହୋଇଥିଲେ। ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ସହିତ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳୁଛି, ଯାହା ଉପରେ ସମସ୍ତ ନଜର ରହିଛି। ଏହାରି ଭିତରେ ଟେଷ୍ଟ ସିରିଜ ଜିତିଛି ଭାରତ ଏବଂ ବର୍ତ୍ତମାନ 3-1ରେ ହାସଲ କରିଛି ଭାରତୀୟ ଦଳ। ବର୍ତ୍ତମାନ ଯେକୌଣସି ମୂଲ୍ୟରେ ପଞ୍ଚମ ଟେଷ୍ଟ ଜିତିବା ପାଇଁ ଚେଷ୍ଟା ଜାରି ରହିଛି। ଅବିକା ଆଇପିଏଲ୍ ଉପରେ ଅଧିକ ଆଲୋଚନା ହେଉଛି। ସମସ୍ତ ଖେଳାଳି ଏବଂ କ୍ରିକେଟ ଫ୍ୟାନ୍ସମାନଙ୍କ ନଜର ଆଇପିଏଲ୍ ଉପରେ। ଆଇପିଏଲ୍ ମ୍ୟାଚ୍ ଜିତିବାକୁ ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଆଇପିଏଲ୍ର 17ତମ ସିଜିନ୍ ଆରମ୍ଭ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ବଡ଼ ଝଟକା।